ଲାଗୁଛି, କାରଣ ଆଜି ହେଉଛି କାର୍ତ୍ତିକ ମାସ ଶେଷ ଦିନ। ଏହାକୁ ପ୍ରତ୍ୟେକ ଗ୍ରାମରେ ବଡ଼ ଓଷା ଭାବେ ପାଳନ କରାଯାଏ। ଏହାକୁ ପ୍ରତ୍ୟେକ ମା ଭଉଣୀମାନେ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଏହି ଦିନ ହେଉଛି ଡଙ୍ଗା ଭସାଇବା ଦିନ। ଡଙ୍ଗା ଭସାଇଲେ ତାଙ୍କ ପୁତ୍ର, ନାତି, ସ୍ୱାମୀଙ୍କର ମଙ୍ଗଳ ହେବ ବୋଲି କହନ୍ତି। ଆରେ ଦେଖ, ମୁଁ ଏ କ'ଣ ଗପି ଯାଉଛି? ଆଜି ତ ମୋ ଭାଇମାନେ ବାଣିଜ୍ୟ କରିବାକୁ ଯିବେ। ଯାଉଛି। ବଉଳ, ଏ ବଉଳ।
ଯାଉଛୁ ଲୋ ବଉଳ, ଯାଉଛୁ।
ବଉଳ, ତମେ ଆଜି ଭାରି ଖୁସି ହେଲା ଭଳି ଲାଗୁଛ ତ।
ଜାଣିଛ ବଉଳ, ଆଜି ମୋ ଭାଇମାନେ ବୋଇତ ନେଇ ଦରିଆ ପାର ହୋଇ ବାଣିଜ୍ୟ କରିବାକୁ ଯିବେ। ତେଣୁ ମୋ ଭାଇମାନଙ୍କର ଶୁଭ ମନାସି ମା ମଙ୍ଗଳାଙ୍କ ପାଖରେ ପୂଜା କରିବି। ତେଣୁ ତୁମେମାନେ ମୋ ସହିତ ଫୁଲ ତୋଳିବା ପାଇଁ ଚାଲ।
ହଉ ତେବେ ବଉଳ, ଚାଲ।
ହଉ ତେବେ ଚାଲ। ବଉଳ, ଆମେ ଏବେ ଫୁଲ ବନରେ ପହଞ୍ଚିଗଲୁ।
ହଁ, ସତେ ତ।
ହଁ ବଉଳ, ଏବେ ଫୁଲ ତୋଳିବା ଚାଲ।
ହଉ ତେବେ ଚାଲ।
ଫୁଲ ତୋଳିବା ଯେ,
ହେଲେ ଆମେ ଗୋଟେ କଥା ଭାବିଛୁ।
ହେଲେ କଣ ବଉଳ?
ତମେ
ଗୋଟେ ଗୀତ ଗାଅ।
ନା ବାବା ନା, ମୋ ଦ୍ୱାରା ସେ ଗୀତ ଫୀତ କିଛି ଆସେ ନା।
ହଉ ବଉଳ, ଗୋଟେ ଗୀତ ଗାଅ।
ନା ବାବା ନା, ମୋ ଦ୍ୱାରା ସେ ଗୀତ ଫୀତ କିଛି ଆସେ ନା।
ବଉଳ, ଗୋଟେ ଗୀତ ଗା।
ହଉ ତେବେ ଗାଉଛି।
ଆସ।
ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଯିବା। ମୁଁ ଦେଖେ ନାଉରିଆ ବୋଇତ ସଜାଲା କି ନାହିଁ। ନାଉରିଆ, ଆରେ ନାଉରିଆ।
ଯାଉଛୁ ଆଜ୍ଞା, ଯାଉଛୁ।
ହାତରେ ଧରିଛି କାତ ରଖମା ମଙ୍ଗଳା ମାତ, ହାତରେ ଧରିଛି କାତ ରଖମା ମଙ୍ଗଳା ମାତ, ପାରି କରିଦେବ ଭବସାଗରରୁ, ପାରି କରିଦେବ ଭବସାଗରରୁ, ବଢ଼ାଉଛି ଯେତେ ହାତ, ବଢ଼ାଉଛି ଯେତେ ହାତ। ମଙ୍ଗଳା ମାଲୋ ମଙ୍ଗଳା, ମଙ୍ଗଳା ମାଲୋ ମଙ୍ଗଳା, ମଙ୍ଗଳା ମାଲୋ ମଙ୍ଗଳା, ମଙ୍ଗଳା ମାଲୋ ମଙ୍ଗଳା। ମଝି ଦରିଆରେ ତୁମ ଭରସାରେ ମେଲିଛି ସଂସାର। ମଝି ଦରିଆରେ ତୁମ ଭରସାରେ ମେଲିଛି ସଂସାର। ଝଡ଼ି ବରସାରେ ବତାସ ବାହାରେ ତୁମେ ଏକା ମୋର ସାହା। ନ କରି କପଟ ହେ ମଙ୍ଗଳ ମାତା, ନ କରି କପଟ ହେ ମଙ୍ଗଳ ମାତା, କରିଦେବ ମୋତେ ଘାତ, କରିଦେବ ମୋତେ ଘାତ। ମଙ୍ଗଳା ମାଲୋ ମଙ୍ଗଳା, ମଙ୍ଗଳା ମାଲୋ ମଙ୍ଗଳା, ମଙ୍ଗଳା ମାଲୋ ମଙ୍ଗଳା, ମଙ୍ଗଳା ମାଲୋ ମଙ୍ଗଳା।
ମିଛ ତୁମେ ସତ। ମଙ୍ଗଳା ମାଲୋ ମଙ୍ଗଳା, ମଙ୍ଗଳା ମାଲୋ ମଙ୍ଗଳା, ମଙ୍ଗଳା ମାଲୋ ମଙ୍ଗଳା, ମଙ୍ଗଳା ମାଲୋ ମଙ୍ଗଳା। ହାତରେ ଧରିଛି କାତ ରଖ ମା ମଙ୍ଗଳା ମାତ, ହାତରେ ଧରିଛି କାତ ରଖ ମା ମଙ୍ଗଳା ମାତ। ପାରି କରିଦେବ ଭବସାଗରରୁ, ପାରି କରିଦେବ ଭବସାଗରରୁ, ବଢ଼ାଉଛି ମୋର ହାତ, ବଢ଼ାଉଛି ମୋର ହାତ। ମଙ୍ଗଳା ମାଲୋ ମଙ୍ଗଳା, ମଙ୍ଗଳା ମାଲୋ ମଙ୍ଗଳା, ମା ମଙ୍ଗଳା ମାଲୋ ମଙ୍ଗଳା, ମଙ୍ଗଳା ମାଲୋ ମଙ୍ଗଳା, ମଙ୍ଗଳା ମାଲୋ ମଙ୍ଗଳା।
ଆଜ୍ଞା।
ଆଜ୍ଞା,
ଆଜ୍ଞା।
କଣ ହେଲା ଆଜ୍ଞା?
ହେଲା ଆଜ୍ଞା।
ଆମ ବାଣିଜ୍ୟ ପାଇଁ ସମସ୍ତ ପଦାର୍ଥ ବୋଇତରେ ରଖାଯାଇଛି ତ?
ହଁ ଆଜ୍ଞା।
ହଉ ତେବେ ବୋଇତ ପାଖକୁ ଚାଲ।
ହଉ ତେବେ ଚାଲ।
ଯାଉଛି ସମସ୍ତ ଭାଇମାନଙ୍କୁ ଡାକିଦେବି। ଭାଇମାନେ ଆସ, ଭାଇମାନେ। ଯାଉଛୁ ଭାଇ, ଯାଉଛୁ। ଆମ ବାଣିଜ୍ୟ, ଆମ ସମସ୍ତ ପଦାର୍ଥ ବୋଇତରେ ରଖାଯାଇଛି। ବାକି ଅଛି ସମସ୍ତ ବୋହୂମାନଙ୍କୁ ଡାକି ତପୋଇର ଦାୟିତ୍ୱ ଦେଇ ଆମେ ବାଣିଜ୍ୟ କରିବାକୁ ଯିବା। ହଉ ତେବେ ଚାଲ।
ହ୍ୟାଲୋ ପଦ୍ମା, ସମସ୍ତ ବୋହୂମାନଙ୍କୁ ଡାକି ବୋଇତ ବନ୍ଦେଇବାକୁ ଆସ।
ବାଣିଜକୁ ଯିବେ ବୋଲି ତେଣେଇ ଡାକିଲେଣି, ଯାଉଛି ସମସ୍ତ ବୋହୂମାନଙ୍କୁ ଡାକିଦେବି। ନୀଳେନ୍ଦ୍ରୀ, ଆଲୋ ହେ ପଦ୍ମା।
ଯାଉଛି ଲୋ ଅପା, ଯାଉଛି। କଣ ହେଲା ଅପା?
ହ୍ୟାଲୋ, ବାଣିଜକୁ ଯିବେ ବୋଲି ତେଣେଇ ଡାକିଲେଣି। ବୋଇତରେ ସମସ୍ତ ପଦାର୍ଥ ମଧ୍ୟ ରଖାଯାଇଛି, ବାକି ରହିଛି ତୋ ବୋଇକୁ ସାଙ୍ଗରେ ନେଇ ବୋଇତ ବନ୍ଦେଇବାକୁ ଯିବା।
ଆଚ୍ଛା। ହେଲେ ଅପା, ଆମେ ତ ଏ ବିଷୟରେ କିଛି ଜାଣିନାହୁଁ।
ହଉ ତେବେ କହୁଛି ଶୁଣ।
ହଉ ତେବେ କୁହ। ବୋଲଇ ବଡ଼ ବୋହୂ ଶୁଣି ମିତାଣି, ବାହାର ହୁଅ ଅର୍ଘ ଘେନି ମିତାଣି। ବୋଇତ ବେଗେ ବନ୍ଦାଇବା ମିତାଣି, କର ଅଞ୍ଜଳି ଶିରେ ଦେବା
ଆମେ ସମସ୍ତେ ବୁଝିଗଲୁ। ହଁ ଯେ, ହେଲେ ତଅପୋଇ କାଇଁ?
ହଁ, ସତେ ତ, ଏବେ ତଅପୋଇକି ଆଣିବା ଚାଲ।
ବଉଳ, ଚାଲ ଆମେ ଆଜି ଗୋଟେ ଖେଳ ଖେଳିବା।
କି ଖେଳ ବଉଳ?
ରୁହ, ମୁଁ ଥରେ ଭାବିକିରି କହୁଛି। ବଉଳ, ଆମେ ପୁଚି ଖେଳ ଖେଳିବା?
ନା ବାବା ନା, ସେ ଖେଳ ମୋ ଦ୍ୱାରା ହବନି।
ତାହେଲେ ଆମେ କୋଉ ଖେଳ ଖେଳିବା? ବଉଳ, ଆମେ ବୋହୂ ଚୋରି ଖେଳିବା?
ନା ବାବା ନା, ମୋ ଦ୍ୱାରା ସେ ଖେଳ ଫେଳ କିଛି ହବନି।
ଆରେ, ସବୁ ଖେଳକୁ ତ ମନା କରିଦେଲ, ଏବେ ଆମେ କୋଉ ଖେଳ ଖେଳିବା? ରୁହ, ମୁଁ ଭାବେ। ବଉଳ, ଚାଲ ଆମେ ଅନ୍ଧପୁଟୁଳି ଖେଳିବା।
ହଁ ବଉଳ।
ସେ ଅନ୍ଧ ଫୁଟୁଡ଼ି ଖେଳିବା।
ହେଲେ ଆମ ଭିତରୁ ଅନ୍ଧ କିଏ ପଡ଼ିବ?
ବଉଳ, ତମେ ହୁଅ।
ନା ବାବା ନା, ମୁଁ ହେବିନି। ବଉଳ, ତମେ ହୁଅ।
ନା ବାବା ନା, ମୁଁ ହେବିନି। ତାହେଲେ
ନହେଲେ ବଉଳ, ତମେ ହୁଅ।
ନା ବାବା ନା, ମୁଁ ଅନ୍ଧ ହେବିନି।
ତାହେଲେ ବଉଳ ତମେ ହୁଅ।
ନା ବାବା ନା, ମୁଁ
ହଉ ବଉଳ, ତମେ ହୁଅ।
ନା ବଉଳ, ମୋ ଦ୍ୱାରା ସେ ଖେଳ ଆସେନି।
ହଉ ବଉଳ, ତମେ ହୁଅ।
ରୁହ। ଆରେ, କିଛି କଣ ଶବ୍ଦ ଶୁଭୁନି? ବଉଳ, ବଉଳ, ଆରେ ଏସବୁ କୁଆଡ଼େ ଚାଲିଗଲେ ନା କଣ? ବଉଳ, ଦେଖ, ମୁଁ 3 ଗଣିଲା ଭିତରେ ଯଦି ତମେ ମୋ ଆଖି ଖୋଲି ନଥିବ, ତାହେଲେ ମୁଁ ନିଜେ ଖୋଲି ନେବି। 1, 2, 3। ଆରେ, ଏ ସତରେ ବୋଧେ ଚାଲି ଯାଇଛନ୍ତି ନା କଣ? ବଉଳ, ବଉଳ, ଏ ଭାଇମାନେ ବୋଧେ ସତରେ ମତେ ଛାଡ଼ିକି ପଳେଇଲେ। ରୁହ, ମୁଁ ତମ ସହିତ ଆଉ ଜମା ବି କଥା ହେବିନି। ତମ ସହିତ ମୋର କଟି କଟି କଟି। ମୁଁ ଯାଉଛି ମୋର ନଈକୂଳ ଆଡ଼େ ବୁଲି ଆସିବି, କାଳେ ସେମାନେ ସେଇଆଡ଼େ ଥିବେ। ଆରେ ବା, ବୋଇତ ତ ସଜା ସରିଲାଣି। ଯାଉଛି ମୁଁ ମୋ ଭାଉଜମାନଙ୍କୁ ଡାକିଦେବି। ଭାଉଜମାନେ ଆସ, ଭାଉଜମାନେ।
ଆମେ ତୁମକୁ ଖୋଜୁଛୁ, ତୁମେ ଯାଇକି ନଈକୂଳ ଆଡ଼େ ବୁଲୁଛ।
ଭାଉଜମାନେ, ଛାଡ଼ ସେ କଥା। ଭାଇମାନେ ବାଣିଜ୍ୟକୁ ଯିବେ ବୋଲି ବୋଇତରେ ସମସ୍ତ ପଦାର୍ଥ ରଖାଯାଇଛି। ବାକି ରହିଛି ଭାଇମାନଙ୍କୁ ବନ୍ଦାପନା କରି ଆମେମାନେ ଯିବା ମା ମଙ୍ଗଳାଙ୍କୁ ପୂଜା କରିବା ପାଇଁ।
ହଉ ତେବେ ଚାଲ।
ହଉ ତେବେ ଭାଉଜ, ଚାଲ।
ହେଇଟି ଭଉଣୀମାନେ ନିଜ ନିଜର ବନ୍ଦାଣ ଥାଳି ଧରି ବୋଇତ ବନ୍ଦେଇବା ଚାଲ।
ହଉ ତେବେ ଚାଲ।
ହଉ ତେବେ ଚାଲ।
ବନ୍ଦାପନା କର। ଆମେମାନେ ଯିବା ମା ମଙ୍ଗଳାଙ୍କୁ ପୂଜା କରିବା ପାଇଁ।
ସେହି ସାଧବ ବୋହୂମାନେ ବୋଲେ ଉଠି ବନ୍ଦାନ୍ତି ଯାଇ ଜଣେ ଜଣେ ବୋଲେ ଉଠି। ତହିଁରେ ଏକ ସାଧୁ ଘର ତନୟବନ୍ତ ନାମ ତାର, ତହିଁରେ ଏକ ସାଧୁ ଘର ବୋଲେ ଉଠି ତନୟବନ୍ତ ନାମ ତାର ବୋଲେ ଉଠି। ସାଧବ ବଡ଼ ଧନେଶ୍ୱର ବୋଲେ ଉଠି ବୋଇତ ସାତ ଖଣ୍ଡ ତାର ବୋଲେ ଉଠି।
ମୋ କାମ ଏବେ ସରିଲା, ମୁଁ ଯାଉଛି ମୋର ଦୋଳି ଖେଳି।
ଆମେ ତୁମକୁ ନେଇ ଦୋଳି ବସେଇଦବୁ।
ହଉ ତେବେ ଚାଲ।
ସଜ କରିଣ ରଜ ଦୋଳି ବୋଲେ ଉଠି, ବସାଇ ତ ପୋଇବାଳି ବୋଲେ ଉଠି। ବୋଉଙ୍କୁ ଦେଖି ସାତ ଭାଇ ବୋଲନ୍ତି ହସ ହସ ହୋଇ। ବୋଇତେ ଯାଉ ଅଛୁ ଆମ୍ଭେ, ଘର ସମ୍ଭାଳି ଥିବ ତୁମ୍ଭେ।
କେ ବୋଲେ ବସନ୍ତ ପତନୀ ସେ ପତନୀ ମୋହର ପାଇଁ ଥିବାଣି ଥିବାଣି। ଭାଇଙ୍କି ବୋଲେ ତପୋଇ। ଚିନ୍ତା ନ କର ମନେ ତୁହି, ଆଣିବୁ ହୀରା କଣ୍ଢେଇ। ଏବେ ସମସ୍ତେ ଚାଲ ଯିବା ବୋଇତ ବେଗେ ବନ୍ଦାଇବା। ଏବେ ସମସ୍ତେ ଚାଲ ଯିବା ବୋଇତ ବେଗେ ବନ୍ଦାଇବା। ଏବେ ସମସ୍ତେ ଚାଲ ଯିବା ବୋଇତ ବେଗେ ବନ୍ଦାଇବା। ଏବେ ସମସ୍ତେ ଚାଲ ଯିବା ବୋଇତ ବେଗେ ବନ୍ଦାଇବା।
ଯେହେତୁ ମଙ୍ଗ ଲାଗିଗଲା, ହରିମଙ୍ଗ ରବିଡେଙ୍ଗା ଅଛନ୍ତି, ପରଦିନ ରବିଡେଙ୍ଗା। ସେ ମଙ୍ଗୁ ପୂଜା କଲେନି କାଢିବାକୁ।
ମୁଁ ଦେଖିବି ନା ଉଠିବି ଯାଇଲୁ ଦେ ମୋ ଆଡ଼େ ଦେ।
ବଲ୍ ନେଇ ଆସୁଛନ୍ତି ଆମର
ଆଉ କାହିଁ ଧରି
ଦେଖାଯାଉନି ଭିତରକୁ।
ହଁ, କୁହ।
ଚୋର ପିଲା ଟାଟା କରୁଛନ୍ତି।
ଡଙ୍ଗାଟା କେତେ ଦିନ ରହିବ ପୋଖରୀରେ? କେତେ ଦିନ ରହିବ?
ରହିଲା ଯେତିକି ଦିନ ନଷ୍ଟ ନହେଲା ପର୍ଯ୍ୟନ୍ତ।
ନଷ୍ଟ ହେଲା ପର୍ଯ୍ୟନ୍ତ ରହିବ।
ନଷ୍ଟ ହେଲା ଭିତରେ
ପିଲା ଖେଳିବେ ଆଉ।
2 ଦିନ 3 ଦିନ ଭିତରେ ଖେଳ ଷ୍ଟାର୍ଟ ହେଇଯିବ।
ବଢିଆ ହେଇଛି ତ। ଆଜି ଗୋଟେ ରାତିରେ କରିଦେଲେ ସବୁ ନାଇଁ ଓଦା ହେଇକି।
କଲର ଦେଇଦେଲେ ଆଉ।
କଲର ଦେଲେ, ମାଇଲେ ପୁଣି।
ବାବୁ।
ଭାଇ, ଛାଡ଼ି ଦେଇକି ଆସ।
କେତେ ପାଣି ପୋଖରୀରେ!
ଏଇଠି ଅଡିଏନ୍ସ ହେଇଛି, ତମେ ଏଇଠି ରହିବା କଥା ନା? ତମେ କଣ କରୁଛ? କୋଉଠି ଅଛ?